ନମସ୍କାର ଦର୍ଶକ ବନ୍ଧୁ, ପୁରାତନ ସମାଜ ବ୍ୟବସ୍ଥା ସମ୍ପର୍କରେ ଆମେ କଥା ହେଉଥିଲେ, ତାର କ'ଣ କ'ଣ ସବୁ ଗୁଣ ଗୁଡ଼ିକ ରହିଛି ସେ ବିଷୟରେ ଆଲୋଚନା କରୁଥିଲେ। ପ୍ରଥମେ ଆମେ ଆଲୋଚନା କଲେ ଯେ କୃଷି ପ୍ରଧାନ ନଥିଲା ଆମ ସମାଜ, ଭାରତୀୟ ସମାଜ ଉଦ୍ୟୋଗ ପ୍ରଧାନ ଥିଲା। ଏଠି 72 ପ୍ରକାରର କଳା ଏବଂ ଜାତି ବ୍ୟବସ୍ଥା ଯେଉଁ ଥିଲା, ସମାଜର ପାଇଁ ଯାହା ଯାହା ଆବଶ୍ୟକ, ଗୋଟେ ବ୍ୟକ୍ତିର ଜୀବନ ନିର୍ବାହ ପାଇଁ ଯେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା, ସେ ସବୁ ଜିନିଷକୁ ଭିତ୍ତି କରି ଗୋଟେ ଗୋଟେ ବୃତ୍ତି ଗଢ଼ି ଉଠିଥିଲା ଏବଂ ପିଢ଼ି ପରେ ପିଢ଼ି ସେଇ ବୃତ୍ତିକୁ ଅବଲମ୍ବନ କରି ଚଳୁଥିବା ଲୋକମାନେ ଏକାଠି ହୋଇ ଗୋଟେ ଗାଁ ବା ଗୋଟେ ପଡ଼ା ବା ସାହି ଯାହାକୁ ଆମେ କହୁଛେ, ବିଭିନ୍ନ ସାହିରେ ବିଭକ୍ତ ଥିଲା ଗୋଟେ ଗାଁ। ସେଇଟା ଆମର ଆଞ୍ଚଳିକ ସମାଜ ବୋଲି ଆମେ ତାକୁ କହୁଥିଲେ। ତ ଏମିତି ବି ଥିଲା ଯେ ଯଦି ଆବଶ୍ୟକୀୟ ଯେଉଁ ବୃତ୍ତି ଗୁଡ଼ିକ ରହିଛି, ଯଦି ତା ଭିତରୁ କୌଣସି ଗୋଟିଏ ବୃତ୍ତିର ଲୋକମାନେ ସେଠି ରହୁ ନଥିଲେ ବା କୌଣସି ଗୋଟେ ସମାଜର, ତାକୁ ବି ଆମେ ଗୋଟେ ସମାଜ କହିପାରିବା। ଯେମିତି ଆମେ ଧରନ୍ତୁ ତୈଳିକ ସମାଜ, ତେଲି ଲୋକମାନଙ୍କର ବା ଆମର ବଢ଼େଇ ସମାଜ, ଯଦି କୌଣସି ଗୋଟିଏ ବୃତ୍ତିର ଲୋକମାନେ ସେ ଗାଁରେ ନଥିଲେ ତାକୁ ଅପୂର୍ଣ୍ଣ ବୋଲି ଗ୍ରହଣ କରାଯାଉଥିଲା। ଏବଂ ସେ ଗାଁର ଯେଉଁମାନେ ମୁରବୀ ଶ୍ରେଣୀର ଲୋକ ଥିଲେ, ଯେଉଁମାନେ ସେ ଗାଁର ବ୍ୟବସ୍ଥା ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ସେଇ ବୃତ୍ତିର, ସେଇ କୂଳର ବା ସେଇ ବଂଶର ଲୋକ, ସେମାନେ ଅନ୍ୟ ଗାଁରୁ ଅନ୍ୟ ଅଞ୍ଚଳରୁ ତାଙ୍କୁ ସ୍ୱାଗତ କରିକି ତାଙ୍କୁ ବରଣ କରି ଆଣୁଥିଲେ। ସେତେବେଳେ ଏଇ ପ୍ରକାର ସେମାନଙ୍କୁ ସମ୍ମାନର ସହିତ ଆଣିକି ତାଙ୍କ ଗାଁରେ ଅବସ୍ଥାପିତ କରାଯାଉଥିଲା ଏବଂ ସମ୍ମାନର ସହିତ, ଏବଂ ସିଏ ମଧ୍ୟ ସେଇ ଗାଁକୁ ଗ୍ରହଣ କରୁଥିଲେ। ତାଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ସେଇ ଗାଁରେ ସେବା ଦେବା ପାଇଁ ବା ସେଇ ସମାଜରେ ସେଇ ଗାଁର ଅଙ୍ଗ ହେଇକି ରହିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଥିଲେ, ସେମାନେ କଣ୍ଟିନ୍ୟୁ କରୁଥିଲେ। ଏବଂ ଏପରିକି ଆମର ନୀତିଶାସ୍ତ୍ର ଯଦି ଆମେ ଦେଖିବା, ଚାଣକ୍ୟଙ୍କର ହଉ ବା ଅନ୍ୟ ଯେଉଁମାନେ ନୀତିଶାସ୍ତ୍ର ଲେଖିଛନ୍ତି, ସେମାନେ ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ବର୍ଣ୍ଣନା କରାହେଉଛି ଯେ କେଉଁ ରାଜ୍ୟରେ, କେଉଁ ଦେଶରେ ବା କେଉଁ ଗାଁରେ ରହିବା ଯୋଗ୍ୟ, କେଉଁ ଜନପଦରେ ରହିବା କଥା, କେଉଁ ଜନପଦ ଛାଡ଼ିଦେବା କଥା, ସେ ଯେତେବେଳେ ବର୍ଣ୍ଣନା ଆପଣ ପଢ଼ିବେ ସେଥିରେ ମଧ୍ୟ ଆପଣ ପାଇବେ ଯେ ଯେଉଁ ଗାଁରେ ଅମୁକ ବୃତ୍ତିର ଲୋକମାନେ ନଥିବେ, ଅମୁକ କୂଳର ଲୋକମାନେ ନଥିବେ, ଯେଉଁ ଗାଁରେ ଧରନ୍ତୁ ଭଣ୍ଡାରୀ ବୃତ୍ତି ବା ଯେଉଁମାନେ ବାରିକ ବୃତ୍ତିର ଯେଉଁମାନେ କି ନଥିବେ କି ଯେଉଁମାନେ ଏଇସବୁ ଜିନିଷ ବିଭିନ୍ନ ବର୍ଣ୍ଣନା ଅଛି। କେତେ ବୃତ୍ତିର ଯେଉଁଟା ଆବଶ୍ୟକୀୟ ନିହାତି ସେ ବୃତ୍ତିର ଯଦି ଲୋକମାନେ ନାହାନ୍ତି ତାହେଲେ ସେ ଗାଁରେ ରହିବ ନାହିଁ ବୋଲି ମଧ୍ୟ ଆମର ନୀତିଶାସ୍ତ୍ର ବା ସମାଜଶାସ୍ତ୍ର ଯେଉଁ ଲେଖାଯାଇଥିଲା ସେଥିରେ ଲେଖାଯାଇଛି, ସ୍ପଷ୍ଟ ନିର୍ଦ୍ଦେଶ ଅଛି ସେଭଳି ଗାଁରେ ରହିବନି ଯେଉଁ ଗାଁରେ ଅମୁକ ବୃତ୍ତିର ଲୋକମାନେ ନଥିବେ। କାହିଁକି ଏସବୁ ବର୍ଣ୍ଣନା କରାହେଇଛି? ତ ୟା ଦ୍ୱାରା କ'ଣ ହେଉଛି ନା ଗୋଟେ ସମାଜ ପାଇଁ ସେମାନଙ୍କର ଆବଶ୍ୟକତା କେତେ ଜରୁରୀ ସେ ଜିନିଷଟାକୁ ଦେଖାଇ ଦେବା ପାଇଁ ଏଇ କଥା ଲେଖାଯାଇଛି। ଏବଂ ସେ ସମୟର ଯେଉଁମାନେ ଗାଁର ମୁରବୀମାନେ ଥିଲେ ସେମାନେ ବି ସେଇଟା ଅନୁଭବ କରୁଥିଲେ ଏବଂ ସେ ବ୍ୟବସ୍ଥାରେ ସେମାନେ ମଧ୍ୟ ତାଙ୍କୁ ବରଣ କରିକି ଆଣୁଥିଲେ। ଏଇଭଳିଆ ବ୍ୟବସ୍ଥା ଥିଲା। ଏ ବ୍ୟବସ୍ଥା ବେଶୀ ପୁରୁଣା ନୁହଁ, ଆମ ପୂର୍ବ ପିଢ଼ି ପର୍ଯ୍ୟନ୍ତ, ଏପରିକି ଏବେ ବି ମଧ୍ୟ ଅନେକ ଗାଁରେ ସେଭଳି ବ୍ୟବସ୍ଥା ବି ରହିଛି। ମୁଁ ନିଜ ଅନୁଭବରୁ କହୁଛି ଯେ ଏଭଳି ମୁଁ ମଧ୍ୟ ଦେଖିଛି ଯେ ଗୋଟେ ଗାଁରେ ବାରିକ ବୃତ୍ତିଧାରୀ ଲୋକମାନେ କୌଣସି ନଥିଲେ, କୌଣସି ସେଇ କୂଳର ଲୋକମାନେ ନଥିଲେ, ସେ ଗାଁ ଲୋକମାନେ ଅନ୍ୟ ଗୋଟେ ଗାଁରୁ ତାଙ୍କୁ ବରଣ କରିକି ଆଣିଲେ। ଏବଂ ଏବେ କଥା ମୁଁ 20-30 ବର୍ଷ ତଳ କଥା ହିଁ କହୁଛି। ତ ଏବେ ବି ସେ ବ୍ୟବସ୍ଥା ଅଛି ଅନେକ ଗାଁରେ, ଆପଣଙ୍କୁ ଯିବାକୁ ପଡ଼ିବ କିମ୍ବା କିଛି ନାହିଁ, ଆପଣ ଚାରିପାଖରେ ଯେଉଁ ଲୋକମାନଙ୍କ ସହିତ ଚଳୁଛନ୍ତି, ଯଦି ଆପଣ ଟିକେ ବି ସମାଜ ମନସ୍କ ହେବେ ତାହେଲେ ଏଇ ଜିନିଷକୁ ଆପଣ ଅନୁଭବ କରିପାରିବେ, ନିରୀକ୍ଷଣ କରିକି ଦେଖିପାରିବେ। ତ କଥା ହେଉଛି ଆଉ ଗୋଟେ ବଡ଼ ଦିଗ ଥିଲା ପୁରାତନ ଗ୍ରାମ୍ୟ ବ୍ୟବସ୍ଥା ବା ପୁରାତନ ଭାରତୀୟ ଗ୍ରାମ୍ୟ ବ୍ୟବସ୍ଥାରେ ଗୋଟେ ବଡ଼ ବିନ୍ଦୁ ଯେ ବ୍ୟକ୍ତି ସେଥିରେ ବ୍ୟବସ୍ଥା ଏମିତି ଥିଲା ଯେ ଗୋଟେ ବ୍ୟକ୍ତି ଆତ୍ମକେନ୍ଦ୍ରିକ ମାନେ ଅହଙ୍କାରୀ ହେଇପାରୁନଥିଲା। କେମିତି? ତାର ଗୋଟେ ଉଦାହରଣ ଦେବା। ଉଦାହରଣ ହେଉଛି ଧରନ୍ତୁ କୁମ୍ଭାର ଘର ଗୋଟିଏ ଆମେ ନେବା, ଗୋଟେ କୁମ୍ଭାର ପରିବାର। ଗୋଟେ କୁମ୍ଭାର ପରିବାରରେ ଯେତେବେଳେ ମାଟିର କିଛି ପାତ୍ର ତିଆରି ହେଉଛି, ହାଣ୍ଡି ବା ମାଠିଆ ତିଆରି ହେଉଛି, ସେତେବେଳେ କେବଳ ଯେଉଁ ଗୃହର ଯିଏ ମୁଖ୍ୟ, ଘରର ମୁରବୀ, ସେ କେବଳ ତିଆରି କରିଦେଉନି କେଉଁଠୁ ମାଟି ଆଣି, ସେ ସବୁ କିଛି କରୁନି। ତାର ପରିବାରର ସ୍ତ୍ରୀ ଲୋକମାନେ, ତାର ପରିବାରର ପିଲାମାନେ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ସେମାନେ ବି ମାଟି ଆଣିବାରେ ସାହାଯ୍ୟ କରୁଛନ୍ତି, ସେମାନେ ବି ହାଣ୍ଡି ପୋଡ଼ିବାରେ ବା ତାର ନିର୍ମାଣରେ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ତାକୁ ବିପଣନରେ ବି ସାହାଯ୍ୟ କରୁଛନ୍ତି। ମାନେ ଧରନ୍ତୁ ଗୃହ ମୁଖ୍ୟ ନାହିଁ ଘରେ, ସେ ସବୁବେଳେ ବନ୍ଦ ହେଇକି ରହିବ ବୋଲି ମାନେ ସେ ତାର ବିଭିନ୍ନ କାମରେ ବାହାରକୁ ବି ଯାଉଛି, ସେଇ ଗାଁର ଲୋକଟା ହିଁ ଆସିବ ତାଠୁ ନେବା ପାଇଁ, ତାଠୁ କୌଣସି ଦୂର ଦୂରାନ୍ତର ଲୋକଟେ ଆସିବନି, ସେଇ ଗାଁର ଲୋକଟେ ଆସିବ। ତେଣୁ ସିଏ ଆସିକି ସେ ଗାଁରୁ ଯେତେବେଳେ ତା ଘରୁ ଜିନିଷଟିଏ ନେବ, ମାଟି ଜିନିଷଟିଏ, ସେତେବେଳେ ତା ଘରେ ଯିଏ ଥିବେ ପିଲାମାନେ ହଉ ବା ବଡ଼ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନେ ବି ଦେଇ ଦେଉଥିଲେ, ଯେଉଁଟାକୁ ଆମେ ଆଧୁନିକ ଭାଷାରେ କିଣାବିକା ବୋଲି କହୁଛେ।
ତ ସେତେବେଳେ ତ କିଣା ବିକା ନଥିଲା, ସେତେବେଳେ ତାଙ୍କର ଯଜମାନି ବ୍ୟବସ୍ଥା ଯେଉଁଟା, ତେଣୁ ତାଙ୍କ ଯଜମାନକୁ ସେମାନେ ବିପଣନ ସେମାନେ ଦେଉଥିଲେ, ଦବା ନେବାର ବ୍ୟବସ୍ଥା ଥିଲା। ସେତେବେଳେ ଦବା ନେବାର ବ୍ୟବସ୍ଥା ଥିଲା, କିଣା ବିକାର ବ୍ୟବସ୍ଥା ନଥିଲା ଆଞ୍ଚଳିକ ସମାଜ ଭିତରେ। ତ ସେଇ ବ୍ୟବସ୍ଥାରେ ସେମାନେ ସାହାଯ୍ୟ କରୁଥିଲେ। ତେଣୁ ଆମେ ଯଦି ଆଧୁନିକ ଟର୍ମ ୟୁଜ୍ କରିବା, ଗୋଟେ ପ୍ରଫେସନରେ, ଗୋଟେ ବୃତ୍ତିରେ ଜଣେ ଯେଉଁ ଜୀବିକାର୍ଜନ କରୁଛି, ଯେଉଁ ଆୟ କରୁଛି, ବର୍ତ୍ତମାନର ସମାଜରେ ସେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତାରି ଉପରେ ରହୁଛି। ଧରନ୍ତୁ ଆମ ଭିତରୁ ଆମେ କୌଣସି ଦୋକାନରେ ତ ହୁଏତ ପରିବାରର ଲୋକମାନେ ବି ସାହାଯ୍ୟ କରୁଛନ୍ତି, କିନ୍ତୁ କୌଣସି ଯଦି ବୃତ୍ତି, ଆପଣ ବୃତ୍ତି କ୍ଷେତ୍ରକୁ ଯାଉଛନ୍ତି, ଗୋଟେ କମ୍ପାନୀ ବା କୌଣସି ସଂସ୍ଥାରେ କାମ କରୁଛନ୍ତି, ଆପଣ ନିଜେ କାମ କରୁଛନ୍ତି ଏବଂ ଯାହା ଆୟ ଆସୁଛି ତାର ସମ୍ପୂର୍ଣ୍ଣ ଆପଣ ହିଁ ଆୟ କରୁଛନ୍ତି, ସେଥିରେ ପରିବାରର କୌଣସି ଯୋଗଦାନ ରହୁନି। ୟା ଦ୍ୱାରା କ'ଣ ହେଉଛି? ୟା ଦ୍ୱାରା କ'ଣ କ୍ଷତି ହେଉଛି ଆମର? ୟା ଦ୍ୱାରା କ୍ଷତି ଏଇଆ ହେଉଛି ଯେ ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ବା ଆମର ସମ୍ପୂର୍ଣ୍ଣ ପରିବାର ସେଇ ଗୋଟିଏ ବ୍ୟକ୍ତି ଉପରେ ନିର୍ଭର କରୁଛି, ଯେଉଁ ଲୋକଟି ଆୟ କରୁଛି। ଏବଂ ଯେଉଁ ଲୋକଟି ଆୟ କରୁଛି ତା ମନରେ ମଧ୍ୟ ଅହଙ୍କାର ଆସୁଛି ଯେ ମୁଁ ହିଁ ଆୟ କରୁଛି, ତେଣୁ ମୋ କଥା ପରିବାରରେ ଯଦି କୌଣସି ଗୋଟେ ପ୍ରଶ୍ନ ନେଇ କୌଣସି ଗୋଟେ ନିଷ୍ପତ୍ତି ନେବାକୁ ହୁଏ, ସେତେବେଳେ ତାହାର ଗୁରୁତ୍ୱ ବଢ଼ିଯାଉଛି। ବର୍ତ୍ତମାନର ଆଧୁନିକ ସମାଜ ବ୍ୟବସ୍ଥା ବା ପରିବାର ବ୍ୟବସ୍ଥାରେ, ଆଧୁନିକ ପ୍ରଫେସନ୍ ବା ଆଧୁନିକ ବୃତ୍ତିରେ ଯେଉଁମାନେ ଆମେ ରହୁଛେ, ତ ଆମର କ'ଣ ହେଉଛି ପରିବାରରେ ଯେ ଯିଏ ଯେଉଁ ଲୋକଟି ରୋଜଗାର କରୁଛି ସେଇ ଲୋକର ନିଷ୍ପତ୍ତି ନେବାର କ୍ଷମତା ବା ତାର ବଢ଼ିଯାଉଛି। ସିଏ ବି ନିଜର ନିଷ୍ପତ୍ତିକୁ ପରିବାରର ଅନ୍ୟମାନଙ୍କ ଉପରେ ଲଦି ଦେଉଛି। ଆଉ ପରିବାରର ଅନ୍ୟମାନେ ବି ଯେହେତୁ କିଛି କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି ତାର ଇନକମ୍ରେ, ସେମାନେ ବି ନୈତିକତା ଦୃଷ୍ଟିରୁ ବା ସେମାନେ ମଧ୍ୟ ତାକୁ ତା ନିଷ୍ପତ୍ତି ମାନି ନେବାକୁ ବାଧ୍ୟ ହେଉଛନ୍ତି। ଏଠି ଅନ୍ୟମାନେ ନିର୍ଭର କରୁଛନ୍ତି ତା ଉପରେ। କିନ୍ତୁ ଆମର ଯେଉଁ ଭାରତୀୟ ବ୍ୟବସ୍ଥା ଥିଲା, ସେଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ବା ଅବଦାନ ରହୁଥିଲା ଗୋଟେ ଉତ୍ପାଦର ନିର୍ମାଣ ଏବଂ ତାର ଯେଉଁ ଜୀବିକାର୍ଜନ। ଗୋଟେ ପରିବାରର ସେ ଯେଉଁ ରୋଜଗାର ଥିଲା, ଜୀବିକାର୍ଜନ ସମ୍ପୂର୍ଣ୍ଣ ପରିବାରର ଥିଲା ଏବଂ ସେଥିରେ ବ୍ୟକ୍ତି ଯିଏ ମୁରବୀ ତାର ଅହଙ୍କାର ଆସିବାର ଅବକାଶ ନଥିଲା, କାହିଁକିନା ସିଏ ସମ୍ପୂର୍ଣ୍ଣ କାମ କରୁନଥିଲା, ତେଣୁ ସମ୍ପୂର୍ଣ୍ଣ ଶ୍ରେୟ ବି ସିଏ ନେଇପାରୁନଥିଲା। ଯେହେତୁ ସମ୍ପୂର୍ଣ୍ଣ ଶ୍ରେୟ ନେଇପାରୁନଥିଲା, ସମ୍ପୂର୍ଣ୍ଣ ଶ୍ରେୟ ପରିବାରର ସମସ୍ତଙ୍କର ସେଥିରେ ଅଂଶୀଦାର ସେମାନେ ଥିଲେ। ତେଣୁ ୟା ଦ୍ୱାରା କ'ଣ ହେଉଥିଲା? ପାରିବାରିକ ବନ୍ଧନ ବା ବଣ୍ଡିଙ୍ଗ ଯେଉଁଟାକୁ ଆମେ କହୁଛେ, ସେଟା ଦୃଢ଼ ଥିଲା। ଗୋଟେ ପରିବାରର ପରସ୍ପରମାନଙ୍କ ଭିତରେ ସମ୍ପର୍କ ଦୃଢ଼ ରହୁଥିଲା। ଠିକ୍ ଏଇ ନ୍ୟାୟରେ ସମାଜରେ ମଧ୍ୟ, ଗୋଟେ ଗାଁରେ ବା ଗୋଟେ ସମାଜରେ ମଧ୍ୟ ପରସ୍ପର ସହିତ ନିର୍ଭରଶୀଳତା କାରଣରୁ ପରସ୍ପର ଭିତରେ ସମ୍ପର୍କ ମଧ୍ୟ ବହୁତ ସେଟା ମାନେ ଯେଉଁଟା ଆମର ନିବିଡ଼ ଥିଲା ଏବଂ କେହି ଭାବୁନଥିଲେ ମୁଁ ସମାଜକୁ ଛାଡ଼ି ଦେଇ ମୋ ନିଜର ମାନେ ନିଜର ଅହଙ୍କାରରେ କିଏ ବଞ୍ଚିଯିବ, ସେଇଭଳି ସେମାନେ ସାହସ କରୁନଥିଲେ କି ସେଭଳିଆ ବ୍ୟବସ୍ଥା ବି ସେଇ ପ୍ରକାର ନଥିଲା। ବର୍ତ୍ତମାନର ଯେଉଁ ବ୍ୟବସ୍ଥା, ବର୍ତ୍ତମାନର ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ଚାହିଁଲେ ତାର ନିଜର ବ୍ୟକ୍ତିଗତ ରୋଜଗାର, ବ୍ୟକ୍ତିଗତ ଅର୍ଥ ମାଧ୍ୟମରେ ସିଏ ଖାଦ୍ୟ, ବସ୍ତ୍ର, ବାସଗୃହ ତାର କରଗତ କରିପାରିବ ଏବଂ କୌଣସି ତାର ପରିବାର ଉପରେ ମଧ୍ୟ ନିର୍ଭର କରିବାର ଆବଶ୍ୟକତା ସିଏ ଅନୁଭବ କରୁନି। ବର୍ତ୍ତମାନ ସମାଜରେ ଏମିତି ବି ହେଉଛି, ଏମିତି ବି ଆମେ ଦେଖୁଛେ ଆମ ଚାରିପାଖରେ ବ୍ୟକ୍ତି ଅଧିକ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି, ଆତ୍ମକେନ୍ଦ୍ରିକ ହେଇଯାଉଛି ଅଧିକ, ଯେଉଁଟାକି ଆମ ସମାଜକୁ ପ୍ରତ୍ୟକ୍ଷ ଭାବରେ ପରିବାରକୁ କ୍ଷତି କରୁଛି ଏବଂ ସମାଜକୁ ମଧ୍ୟ କ୍ଷତି କରୁଛି। ଇଏ ଗୋଟିଏ ଦିଗ ରହିଲା ଆମର ପ୍ରାଚୀନ ବା ଭାରତୀୟ ଗ୍ରାମ୍ୟ ବ୍ୟବସ୍ଥାର। ତାର ଆଉ ଗୋଟିଏ ବଡ଼ ଦିଗ ରହିଛି, ସେଟା ହେଉଛି ଆମର ସମାଜ ବ୍ୟୟ ପ୍ରଧାନ ଥିଲା, ଆୟ ପ୍ରଧାନ ନଥିଲା। କେମିତି? ଆମେ ଯଦି ଦେଖିବା ଆମର ପୁରାଣ ଶାସ୍ତ୍ର ଯାହା ସବୁ ଲେଖାଯାଇଛି, ସେଥିରେ ପ୍ରାୟ ଗୋଟେ ଜିନିଷ ଆମେ ଅବଜର୍ଭ କରିବା ବା ଲକ୍ଷ୍ୟ କଲେ ଜାଣିପାରିବା ଯେ ସେଥିରେ ଲେଖାଯାଇଛି ଅମୁକ ଲୋକ ଏୟା ନେବ। ଗୋଟେ ଆମ ଧରନ୍ତୁ ବିବାହର ଆୟୋଜନ କଲେ କି ଘରେ କୌଣସି ପ୍ରକାର ପୂଜା ବା ଗୃହ ଘର ପ୍ରତିଷ୍ଠା ହେଲା, ସେଥିରେ ଆମେ ବର୍ଣ୍ଣନା ପାଇବା ଘର ପ୍ରତିଷ୍ଠା ହେଲେ ବ୍ରାହ୍ମଣ ଏତିକି ନେବ, ସେ ବାରିକ ଏତିକି ନେବ, କି ଆମର ବିବାହ ହେଲା ବିଭିନ୍ନ ଯେଉଁମାନେ ସେଥିରେ ଯୋଗଦାନ ଦେବେ ସମାଜର ଯେଉଁ ଅନ୍ୟାନ୍ୟ ବର୍ଗର ସେମାନଙ୍କୁ ଏତିକି ଏତିକି ଦିଆଯିବ, ଇଏ ସେୟା ନେବ, ସିଏ ସେୟା ନେବ, ଏଇସବୁର ବର୍ଣ୍ଣନା ଅଛି ବା ଏଇସବୁର ପରମ୍ପରା ଅଛି ଆମ ସମାଜରେ। ଆମେ ଆମ ପିଢ଼ି ପୂର୍ବ ପିଢ଼ିରୁ ଆମେ ଶିଖିଛେ ଯେ ଏଇଆ ଏଇଆ ହୁଏ, କିନ୍ତୁ କେଉଁଠି ଲେଖା ହେଇନି କିଏ କେତେ ଦେବ, ଇଏ କେତେ ଦେବ, ସିଏ କେତେ ଦେବ, ଏକଥା ଲେଖାଯାଇନି। କିଏ କେତେ ନବ ଲେଖା ହେଇଛି। ତ କହିବାର ଉଦ୍ଦେଶ୍ୟ ମାନେ ବ୍ୟୟ ପ୍ରଧାନ ଥିଲା। ଆମେ ଆୟ ଉପରେ ଏବେ ଆଧୁନିକ ବ୍ୟବସ୍ଥାରେ ଆମେ ଫୋକସ୍ କରୁଛେ, ଆମର କେମିତି ଆୟ ବଢ଼ିବ ଆମେ ଚିନ୍ତିତ ଅଛେ। ସେତେବେଳେ ଆୟ ବ୍ୟବସ୍ଥା ନଥିଲା। ଆମେ କେମିତି ବାଣ୍ଟିବା, ଆମ ପାଖରେ ଯାହା ଅଛି ଆମେ ତାକୁ କେମିତି ଅଂଶୀଦାର, କେମିତି ଅଂଶ କେମିତି ସେୟାର କରିବା, ଯେଉଁଟା ଆମେ କହୁଛେ, କେମିତି ଆମେ ବାଣ୍ଟିବା ସମାଜର ବିଭିନ୍ନ ବର୍ଗ ଭିତରେ, ସେ ବ୍ୟବସ୍ଥା ଥିଲା। ପୁରା ନିର୍ଦ୍ଦିଷ୍ଟ ଭାବରେ ଥିଲା କାହାକୁ କେତେ ପରିମାଣର ବା କେତେ ଅଂଶ ବଣ୍ଟାଯିବ, ଏ ବ୍ୟବସ୍ଥା ସବୁ ଥିଲା। ଆଉ ଗୋଟିଏ ବଡ଼ କଥା ଥିଲା ଯେଉଁଟା କହି ରଖିବା ଆବଶ୍ୟକ ମନେ କରୁଛି ମୁଁ, ଯେ ଆମର ଯେତେବେଳେ କ'ଣ ଘରେ କୌଣସି ପ୍ରକାରର ଅନୁଷ୍ଠାନ ହେଉଥିଲା, ଘରର ପ୍ରତିଷ୍ଠା ହେଉ କି ବିବାହ ହେଉ କି ବ୍ରତ ହେଉ କି ଶୁଦ୍ଧିକ୍ରିୟା ହେଉ, ଯେକୌଣସି ବ୍ୟବସ୍ଥାରେ ସମାଜର ସବୁ ବର୍ଗର ଅବଦାନ ରହୁଥିଲା। ଏବେ କ'ଣ ହେଉଛି? ଏବେ ଆମେ ଯାଉଛେ ଦୋକାନକୁ, ଆମେ ଅର୍ଥ ବିନିମୟରେ ଆବଶ୍ୟକ ଜିନିଷ ସବୁ ଆଣୁଛେ ହେରି କିଣିକି ଏବଂ ଯିଏ ପୁରୋହିତ ଅଛନ୍ତି, ବ୍ରାହ୍ମଣ, ତାଙ୍କୁ ଦେଇଦେଲେ ସବୁ, ସେ ତାଙ୍କର କରିଦେଲେ ବା ଆମ ସବୁ ପ୍ରତ୍ୟେକ ଜିନିଷ ଅର୍ଥ ବିନିମୟରେ ହିଁ କରୁଛେ। ତେଣୁ ଆମେ ଭାବୁଛେ ଯେ ଆମ ପାଖରେ ଯଦି ଅର୍ଥ ଅଛି, ତାହେଲେ ଆମେ ବିବାହ କରିପାରିବା, ଶୁଦ୍ଧିକ୍ରିୟା କରିପାରିବା, ଘର ପ୍ରତିଷ୍ଠା କରିପାରିବା, ସବୁ କରିପାରିବା, କେବଳ ଆମର ଅର୍ଥ ଦରକାର। କିନ୍ତୁ ସେ ସମୟର ସମାଜ ସେମିତି ନଥିଲା। ସେଥିରେ ଅର୍ଥର ଏତେ ବେଶୀ କିଛି ଗୁରୁତ୍ୱ ନଥିଲା। ବର୍ତ୍ତନ ସାଧାରଣତଃ ଯେଉଁଟା ଦିଆଯାଉଥିଲା, ବର୍ତ୍ତନ ବୋଲି ତାକୁ କୁହାଯାଏ, ସେଇଟା ବାର୍ଷିକ, ପ୍ରାୟ ଜାଗାରେ ବାର୍ଷିକ ହିଁ ଦିଆଯାଉଥିଲା କିମ୍ବା ଏମିତି ଯେଉଁ ଘରେ ଯାହାର ଅନୁଷ୍ଠାନ ହେଲା, ସେ ଅନୁଷ୍ଠାନ ସମୟରେ ଦିଆଯାଉଥିଲା। ଯାହାକୁ ଯିଏ ଯାହାର ଯେତିକି ଭାଗିଦାରୀ ରହୁଥିଲା, ସେଇ ଅନୁସାରେ ଦିଆଯାଉଥିଲା। କିନ୍ତୁ ସେମାନେ ତାଙ୍କର ଦାୟିତ୍ୱ ଅନୁଭବ କରି, ଧରନ୍ତୁ ଆମ ଘରେ ବିବାହର ଅଛି, ଯେତେବେଳେ ଏଇ ଘଟଣାଟା ଯେତେବେଳେ ପ୍ରଚାରିତ ହେଲା ଯେ ଆମ ଘରେ ବିବାହ ଅନୁଷ୍ଠାନଟି ହେବ, ସେତେବେଳେ ଆମର ଯାହା ମାଟି ଜିନିଷ ଦରକାର, ଆମର ଯିଏ ଅଞ୍ଚଳର, ଆମ ସମାଜର ଯିଏ କୁମ୍ଭାର ଥିଲା, ଯିଏ ଯାହାର ଆମେ ଯଜମାନ, ସିଏ କୁମ୍ଭାର ଆସି ତାର ମାଟି ଜିନିଷ ଦେଇ ଦେଉଥିଲା ବା ଆମେ ଯାଇକି ତାଠୁ ସେତିକି ଆଣି ଦେଉଥିଲେ। ସେତେବେଳେ ଆମକୁ ତାଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ୁନଥିଲା, ତାର ପ୍ରତିବଦଳରେ କିଛି ଦେବାକୁ ପଡ଼ୁନଥିଲା। ଦେବାକୁ ପଡ଼ୁଥିଲା କେତେବେଳେ? ଧରନ୍ତୁ ମୋର ଚାଷ ଜମି ଅଛି, ମୋର ଯେତେବେଳେ ଫସଲ ଆସିଲା, ସେ ଫସଲକୁ ମୁଁ ବାଣ୍ଟୁଥିଲି। ହଁ, ମୁଁ କମାର କୁମ୍ଭାର ଘର ଏତିକି ନେବ କି ଅମୁକ ଏତିକି ନେବ, ସେ ଏସବୁ ବଣ୍ଟା ଯାଉଥିଲା। ଏଇ ବ୍ୟବସ୍ଥା ଥିଲା, ଏଇ ଆମ ପୂର୍ବ ପିଢ଼ି ପର୍ଯ୍ୟନ୍ତ ଥିଲା। ଆମେମାନେ ଯଦି ପୁରୁଣା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଏଇ ବିଷୟରେ ଚର୍ଚ୍ଚା କରିବା, ଆମେ ଏ ବିଷୟରେ ଜାଣିପାରିବା। ଏଥିପାଇଁ କିଛି ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ମଧ୍ୟ ନାହିଁ। ତ ଏଇ ବ୍ୟବସ୍ଥାରେ ଲାଭ କ'ଣ ହେଉଥିଲା? ଏଇ ବ୍ୟବସ୍ଥାରେ ଲାଭ ଏଇଆ ହେଉଥିଲା, ଯେତେବେଳେ ଆମ ଘରେ ଗୋଟିଏ ଅନୁଷ୍ଠାନ ହେଉଥିଲା, ଆମେ ସେତେବେଳେ ଚିନ୍ତା କରୁନଥିଲେ ଯେ ଆମ ପାଖରେ ପଇସା ନାହିଁ, ଆମେ କେମିତି ରୋଷେଇ ହେବ, କେମିତି ଲୋକ ଖାଇବେ, କେମିତି ଚର୍ଚ୍ଚା ହେବ, ସେ ବିଷୟରେ ଭାବୁନଥିଲେ। କାହିଁକି ନା ଆମ ସାହି ପଡ଼ିଶା, ଆମର ସମାଜର ଲୋକମାନେ ଆମକୁ ସହଯୋଗ କରୁଥିଲେ। ସେମାନେ ଆପେ ଆପେ ଆସିକି ସହଯୋଗ ହାତ ବଢ଼ାଉଥିଲେ। ଯିଏ ଯେଉଁ ଜିନିଷରେ ସହଯୋଗ କରିଥିବ, ସେମାନେ ଆଣିକି ଆମ ଘରକୁ ଯୋଗାଇ ଦେଉଥିଲେ। ସବୁ ଆବଶ୍ୟକୀୟ ଜିନିଷ ଆସିଯାଉଥିଲା, ରୋଷେଇ ବି ହେଇଯାଉଥିଲା, ଭୋଜି ବି ବଣ୍ଟା ହେଇଯାଉଥିଲା, ଚର୍ଚ୍ଚା ବି ହେଇଯାଉଥିଲା। ଯେଉଁମାନେ ଆସୁଥିଲେ ଆମର ଅତିଥିମାନେ, ସେମାନେ ମଧ୍ୟ ଉପଯୁକ୍ତ ଭାବରେ ସତ୍କାର ହେଇପାରୁଥିଲେ। ଏଇଟା କେବଳ ଗୃହକର୍ତ୍ତାର ଦାୟିତ୍ୱ ନଥିଲା, ଏଇଟା ସମ୍ପୂର୍ଣ୍ଣ ପରିବାର ଭିତରେ ସୀମିତ ନ ହେଇ ପୁରା ସାହି ପଡ଼ିଶା ସମସ୍ତେ ସେ ଦାୟିତ୍ୱ ନେଇଯାଉଥିଲେ ଯେ ଅମୁକ ବ୍ୟକ୍ତିଙ୍କର ଝିଅ ବିବାହ କି ପୁଅ ବିବାହର କେମିତି ସୁଚାରୁ ରୂପେ ସଂଗଠିତ ହେଇପାରିବ। ଏଇଟା ହେଉଛି ଗୋଟେ ସମାଜ, ମାନେ ପରସ୍ପର ଉପରେ ନିର୍ଭରଶୀଳ ଗୋଟେ ସଂହତିପୂର୍ଣ୍ଣ ସମାଜର ଏଇଟା ହେଉଛି ଗୋଟେ ଦିଗ, ଗୋଟେ ଆୟାମ ଯେ ପରସ୍ପର ସଂହତିପୂର୍ଣ୍ଣ ସମାଜ ବ୍ୟବସ୍ଥାରେ ଏଇ କୌଣସି ପ୍ରକାରର ଷ୍ଟ୍ରେସ୍, ଯେଉଁଟା ଆଧୁନିକ ଶବ୍ଦ ଗୋଟେ ଷ୍ଟ୍ରେସ୍ ଆସିଛି, ଯେଉଁଟାକି ମନେ ପଡ଼ୁଛି ରାଜୀବ ଦୀକ୍ଷିତ କହନ୍ତି, ତାଙ୍କର ଅମର ବଳିଦାନୀ ରାଜୀବ ଦୀକ୍ଷିତ ତାଙ୍କର କହନ୍ତି ଯେ ବୋରିୟତ, ଆମ ସମାଜରେ ବୋରିୟତ ବୋଲି ନଥିଲା, ବୋର୍ ହେଉନଥିଲେ ଲୋକ। ସମାଜରେ ଏଇ ପ୍ରକାର ବ୍ୟବସ୍ଥା ଥିଲା, କାହିଁକିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ କର୍ମ ଭିତରେ ଗୀତ ଥିଲା, ସଙ୍ଗୀତ ଥିଲା, ନୃତ୍ୟ ଥିଲା। ଲୋକେ ଚାଷ କରିବାକୁ ଯାଉଥିଲେ, ସେଠି ଗୋଟେ ଗୀତ ବୋଲା ହେଉଥିଲା। ହଳୁଆର ଗୋଟେ ଗୀତ ଥିଲା, ଆମର ଲୋକଗୀତ ଥିଲା। ସେ ଏବେ ବି ଲୋକ ସାହିତ୍ୟରେ ଯେଉଁମାନେ ସାହିତ୍ୟର ଅଧ୍ୟୟନ କରୁଛନ୍ତି, ସେ ଛାତ୍ରଛାତ୍ରୀମାନେ ସେମାନେ ପଢ଼ୁଛନ୍ତି ବର୍ତ୍ତମାନ, କିନ୍ତୁ କ୍ଲାସ୍ ରୁମ୍ ଭିତରେ ସୀମିତ ହେଇଯାଇଛି। କିନ୍ତୁ ସେଇଟା ଲୋକଗୀତ ଥିଲା। ଆମେ ବିଲକୁ ଯାଉଥିଲେ କି ପୋଖରୀକି ଯାଉଥିଲେ, ସେଠି ଆମ ଗୀତ ଶୁଣୁଥିଲେ। ସ୍ତ୍ରୀ ଲୋକମାନେ ବାହାଘର ସମୟରେ ବିଭିନ୍ନ କାନ୍ଦଣା ଗୀତ, ତ କାନ୍ଦିଲା ବେଳେ ବି ଗୋଟେ ଗୀତ ବୋଲା ହେଉଥିଲା। ମାନେ ଗୋଟେ ଝିଅ ବିଦାୟ ହେଉଛି, ଇଏ ଗୋଟେ ବହୁତ ଦୁଃଖପୂର୍ଣ୍ଣ ସମୟ। ଦୁଃଖପୂର୍ଣ୍ଣ ସମୟରେ ସେ କିନ୍ତୁ କାନ୍ଦୁଛି, କିନ୍ତୁ ଗୀତରେ କାନ୍ଦୁଛି। ମାନେ ସେଥିରେ ମଧ୍ୟ ସାହିତ୍ୟ ଥିଲା, ସେଥିରେ ମଧ୍ୟ ମାନେ ଗୋଟେ ଲୋକ ଷ୍ଟ୍ରେସ୍ ଆସି ମାନେ ବୋରିୟତ ନଥିଲା। ବର୍ତ୍ତମାନ ତ ଛୋଟ ଛୁଆମାନେ ଆପଣ ଲକ୍ଷ୍ୟ କରିବେ, ଆମ ଚାରିପାଖରେ ଆମେ ଲକ୍ଷ୍ୟ କରୁଛେ ଯେ ଛୋଟ ଛୁଆ ମଧ୍ୟ ପାଠ ପଢ଼ିଲା ସେ ବୋର୍ ହେଇଯାଉଛି। ମାନେ 6-7 ବର୍ଷର ପିଲା, 8 ବର୍ଷର ପିଲା, ସିଏ ବି କହୁଛି ମୋତେ ବୋର୍ ଲାଗିଲାଣି। ତ ଆମ ଭାରତୀୟ ପରମ୍ପରାରେ, ଭାରତୀୟ ସମାଜରେ ବୋରିୟତ ବୋଲି କିଛି ନଥିଲା କି ଷ୍ଟ୍ରେସ୍ ବୋଲି କିଛି ନଥିଲା। ଆ ମାନେ କ'ଣ ତାହେଲେ କ'ଣ ଆମ ଭାରତୀୟ ସମାଜରେ କୌଣସି ସମସ୍ୟା ନଥିଲା? ନା, ସମସ୍ୟା ସବୁ ସମୟରେ ଥିଲା, ଆଗକୁ ବି ରହିବ। ତେଣୁ ଯଦି ସମସ୍ୟା ଥିଲା, ତାର ସମାଧାନ କେମିତି ହେଉଥିଲା, ଏ ବିଷୟରେ ମଧ୍ୟ ଆମେ କଥା ହେବା ଯେ ଆମର ଯେଉଁ ସମାଜ ଅଛି ତ ମଣିଷ ଅଛି ତ ସମସ୍ୟା ନିଶ୍ଚିତ ରହିଛି। ଯେଉଁ ସମସ୍ୟା ଆସୁଥିଲା, ତାର ସମାଧାନ ପୁରାତନ ଭାରତୀୟ ବ୍ୟବସ୍ଥାରେ କିପରି କରାଯାଉଥିଲା, ଆମେ ବି ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ନମସ୍କାର।